ଆକାଶରୁ ଖସି ଧାନବିଲରେ ପଡ଼ିଲା ଏକ ଉଲ୍କାପିଣ୍ଡ ଭଳି ଦେଖାଯାଉଥିବା ବିରାଟ ବେଲୁନ। ଗତକାଲି ଅପରାହ୍ନ 4ଟାରେ ହଠାତ୍ ଆକାଶରୁ ଏକ ବିରାଟକାୟ ବେଲୁନ ଖସିଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସମ୍ପୋଜ ପଞ୍ଚାୟତର ଚଣ୍ଡୀପୁର ଗ୍ରାମର ଏକ ଧାନବିଲରେ। ବେଲୁନର ଆକାର ବିରାଟକାୟ ଥିବାରୁ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ପିଲାଙ୍କ ମଧ୍ୟରେ ବେଲୁନକୁ ନେବା ପାଇଁ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଏଭଳି ବେଲୁନ ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟ ଏବଂ ଅସାଧାରଣ ହୋଇଥିଲା। କାହିଁକି ନା ଶେଷ ଏଇ ଯେଉଁ ବେଲୁନଟି ଥିଲା, ବେଲୁନଟିର ଆକାର ଧୀରେ ଧୀରେ ବଢ଼ୁଥିଲା। ଶେଷରେ କିଛି ବୁଦ୍ଧିଜୀବୀ ବିପଦ ଥିବା ଆଶଙ୍କା କରି ପାଖକୁ ନ ଯିବା ପାଇଁ ସମସ୍ତଙ୍କୁ ବାରଣ କରିଥିଲେ। ବୌଦ୍ଧ ପୋଲିସ ଖବର ପାଇ ବି ଦିଆଯାଇଥିଲା। ଆଉ ଖବର ପାଇ ଘଟଣାସ୍ଥଳରେ ବୌଦ୍ଧ ସଦର ଥାନା ଅଧିକାରୀ ସଦଳ ବଦଳେ ପହଞ୍ଚିଥିଲା। ଆଉ ବେଲୁନର ଆକାର ସମୟକ୍ରମେ ବୃଦ୍ଧି ପାଉଥିବାରୁ ପୋଲିସ ମଧ୍ୟ ପଛଘୁଞ୍ଚା ଦେଇଥିଲା। କାଳେ ଏହା ଭିତରେ କିଛି ବିସ୍ଫୋରକ ରହିଥାଇପାରେ ବୋଲି ପୋଲିସ ସନ୍ଦେହ କରିଥିଲା। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ଜିଲ୍ଲାପାଳ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଁର ହରଭଙ୍ଗା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ହରଭଙ୍ଗା ଅଗ୍ନିଶମ ଟିମ୍ ପହଞ୍ଚିଥିଲେ ମଧ୍ୟ ସେମାନେ ରେସ୍କ୍ୟୁ କାର୍ଯ୍ୟ କେବେ କରିନଥିବା ଏଭଳି କହି ପଛଘୁଞ୍ଚା ଦେଇଥିଲେ। 4 ଘଣ୍ଟା ସମୟ ବିତିଯାଇଥିଲା। ପରେ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ୟୁଟ୍ୟୁବ୍ ମାଧ୍ୟମରେ ବେଲୁନ ରେସ୍କ୍ୟୁ ପାଇଁ ଖୋଳତାଡ଼ ଆରମ୍ଭ ହେଲା। ଦୀର୍ଘ 6 ଘଣ୍ଟା ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ବେଲୁନଟିକୁ ରେସ୍କ୍ୟୁ କରାଯାଇ ଫୁଟାଇ ଦିଆଯାଇଥିଲା। ଆଉ ଏହାରି ଭିତରେ କୌଣସି ବିସ୍ଫୋରକ ଓ ମାରାତ୍ମକ ଜନିତ ଜିନିଷ ନଥିବା ଜଣାପଡ଼ିଥିଲା। ବେଲୁନ ଭିତରେ ବଡ଼ ବଡ଼ 6 ଖଣ୍ଡ ପ୍ଲାଷ୍ଟିକ୍ ରସିରେ ବନ୍ଧା ହୋଇଥିବା ଜଣାପଡ଼ିଥିଲା। କୌଣସି ସ୍ଥାନରେ ବେଲୁନଟି ଉଡ଼ୁଥିବା ସମୟରେ ଛିଡ଼ିଯାଇଛି ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଛି।